ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ପୋଲିସର ହାତ ଖାଲି। ଏଯାଏଁ ମିଳିନି ଅପରାଧୀଙ୍କ ଟେର। ସିସିଟିଭିରେ କଏଦ ହୋଇଛି ଅପରାଧୀଙ୍କ ଚିତ୍ର, ତଥାପି ଖିଅ ପାଉନି ପୋଲିସ। ସିସିଟିଭି ଫୁଟେଜରୁ ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ଗୁଳିକାଣ୍ଡରେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ଦାସ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଅନ୍ୟପଟେ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
27 ବେଳକୁ ଏସବୁ ଆକ୍ସିଡେଣ୍ଟ ହେଇଛି। ଦୁର୍ବୃତ୍ତ ଆସିଲେ ଡାଇରେକ୍ଟ ମାନସ ସାର୍ଙ୍କୁ, ଯିଏ ଅଛନ୍ତି ଆମର ଡକ୍ଟର ଚାଇଲ୍ଡ ସ୍ପେଶାଲିଷ୍ଟ, ତାଙ୍କୁ ଫାୟାରିଂ ହେଇଛି। ଫାୟାରିଂ ହେଲା ପରେ ଭାଇ ସେ ଅନ୍ the ସ୍ପଟ୍ରେ ଥିଲେ। ସିଏ ଯେତେବେଳେ ବାହାରିଛି, ଇଏ ସେଠି ପହଞ୍ଚିଛନ୍ତି। ତାପରେ ସେ ତାଙ୍କୁ ସୁଟ୍ କରିଛି। ଭାଇ ସେଠି ଫଲ୍ ନେଇଛନ୍ତି।
ଯେଉଁ ଦୁଃଖଦ ଘଟଣା ଘଟିଲା ଆଉ ବର୍ବରୋଚିତ ଘଟଣା ଘଟିଲା ପୁଣି ସନ୍ଧ୍ୟା 6ଟାରେ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ବର୍ତ୍ତମାନ ସୁଦ୍ଧା ଆତତାୟୀ ଧରା ପଡ଼ିନାହାନ୍ତି। ଯିଏ ତ ଚାଲିଗଲା, ଆମ ଭାଇ ଚାଲିଗଲା। ଯିଏ ଔଷଧ ବିକି ଲୋକଙ୍କ ଜୀବନ ବଚାଉଛନ୍ତି, ଯଦି ଡାକ୍ତର ଆଉ ଇଏ ସୁରକ୍ଷିତ ନାହାନ୍ତି, ସାଧାରଣ ନାଗରିକ କେତେ ସୁରକ୍ଷିତ?
ଦୁର୍ବୃତ୍ତମାନେ ନିଜ ମୁହଁକୁ ଘୋଡ଼ାଇ ରଖିଥିବା ବେଳେ ତାଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଭୁବନେଶ୍ୱର ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି, ହେଲେ ସେଭଳି କିଛି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନାହିଁ। କିଏ ଓ କେଉଁ ଉଦ୍ଦେଶ୍ୟ ରଖି ହତ୍ୟା କରିଛି, ତାହା ଏଯାଏ ସ୍ପଷ୍ଟ ହୋଇନି।
ତାର ପ୍ରତ୍ୟେକ ସମ୍ଭାବ୍ୟ ଦିଗକୁ ଆଖି ଆଗରେ ରଖି ଆମେ ତଦନ୍ତକୁ ଆଗେଇ ନେବାକୁ ଚେଷ୍ଟା କରିଛୁ। ଆମର ଚାରିଟା ଟିମ୍ ଫର୍ମ ହେଇଛି। ଇନଫ୍ୟାକ୍ଟ ଏଇ ଯେଉଁ ତଦନ୍ତ କେଉଁଆଡ଼େ ନେଇପାରେ, ସେଇ ବିଶେଷ କରି ଖୋର୍ଦ୍ଧାର ଚାରିପଟେ, ଯେମିତି ଆପଣ ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁର ଆଉ ଖୋର୍ଦ୍ଧା, ଏ ଚାରିଟା ଜାଗାରେ ଆମର ତଦନ୍ତ ଦିଗକୁ ଆଗେଇବାକୁ ପଡ଼ିବ। ତେଣୁ ଚାରିଟା ଟିମ୍ କରାଯାଇଛି। ସିସିଟିଭି ଫୁଟେଜକୁ ଆହୁରି ଥରୋଲି ଯାଞ୍ଚ କରୁଛୁ। ବିଶେଷ କରି ଏ ରାସ୍ତା ପାଖରେ ଆଉ କେଉଁଠି ସିସିଟିଭି କ୍ୟାମେରା ଅଛି, ଗୋଟେ ଜଣେ ଆମେ କାଢ଼ିଛୁ, ତାକୁ ବି ନେଇ ମାନେ ତଦନ୍ତ କରୁଛୁ।
ଡାକ୍ତରଙ୍କୁ ଗୁଳି ମାଡ଼କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହତ୍ୟା ପଛର କାରଣ କ'ଣ? ଦାଦାବଟି ଯୋଗୁଁ ଗୁଳିମାଡ଼ ହୋଇଛି କି? ଅନ୍ୟ କାହା ସହ ଡାକ୍ତରଙ୍କ ଶତ୍ରୁତା ଥିଲା କି? ପରିବାର ଭିତରେ ଡାକ୍ତର ମାନସକୁ ନେଇ କିଛି ତିକ୍ତତା ନଥିଲା ତ? ମୁଖା ପିନ୍ଧା ଗ୍ୟାଙ୍ଗ ଓଡ଼ିଶାର ନା ବାହାର ରାଜ୍ୟର? ଗୁଳିକାଣ୍ଡ ପାଇଁ ଦିଆଯାଇଥିଲା କି ସୁପାରି? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତା, କଳିଙ୍ଗ ଟିଭି।